ସବୁରେ ସ୍ୱାଧୀନତା ପାଇଥିବା ଲୋକଟି ବେଳେବେଳେ ଚାହେଁ ଟିକେ ପରାଧୀନତା। ପରାଧୀନତା ବି କେମିତି? ଅତି ନିଜ ଲୋକଟା କେତେବେଳେ କେତେବେଳେ କହିଦଉ, ଏଇ ଏମିତି କରନି, ଦେହ ଖରାପ ହବ, ଏଇ ସେମିତି କରନି, ଏଇଟା ତୋ ଦେହ ପାଇଁ ଭଲ ନୁହେଁ, ଏମିତି କରନି, ମାନେ ଖରାପ ହବ ତୋ ପାଇଁ। ସେଇଟା ବହୁତ ଚାହେଁ। ଏବେ ଏଇ ମନଟା ଏତେ ଚାହେଁ ଯେ ଏଇ କଥାଟା ମୁଁ କହିକି ବି ପ୍ରକାଶ କରିପାରିବିନି। ଏତେ ସ୍ୱାଧୀନ, ମାନେ ସ୍ୱାଧୀନତା ମିଳିଛି ସବୁ କାମରେ, ସବୁ କାମ ନିଜେ କରିବା ପାଇଁ ଇଚ୍ଛା କରି କରି ସବୁ କାମ କରୁଛି ସତ, କିନ୍ତୁ ବେଳେବେଳେ ଇଚ୍ଛା ହୁଏ ମୋତେ ବି କେହି ଟିକେ ଡାକ ନଉ ଯେ ଏଇ ଏମିତି କରନି, ଏଇଟା କରନି, ଏଇଟା ତୋ ପାଇଁ ଖରାପ ହବ। ହଜବେଣ୍ଡ ତ ଦୂରରେ ଅଛନ୍ତି, ସେଇ ଡାକ ନେବା ଲୋକଟା କେହି ନାହିଁ। ନିଜେ ନିଜେ ଭାବେ ଆଉ ବହୁତ କିଛି ଭାବି ଭାବି ଆଖିରୁ ପାଣି ଚାଲି ଆସେ। ଆଖିରୁ ପାଣି ଆସିଲେ କ'ଣ ହବ? ସ୍ୱାଧୀନତା ବେଶୀ ମିଳିଲେ ବି ଭଲ ନୁହେଁ ବୋଲି ମୁଁ ସେଇଟା ଆଶା କରେ। ବର୍ତ୍ତମାନ ସବୁ କିଛି ନିଜେ କରୁଛି, କିନ୍ତୁ କେଠି ନା କେଠି ମୋ ହଜବେଣ୍ଡକୁ ଭାରି ଖୋଜୁଛି, ସେ ପାଖରେ ରହନ୍ତୁ, ସେ ପାଖରେ ରହିଲେ ସବୁ କିଛି ଠିକ୍ ହବ। ଏଇଟା ହିଁ ମୋର ସବୁବେଳେ ଏବେ ଆଶା ହେଉଛି।